ଏଠି ଚିକେନ୍ ପାଇଁ ମସଲା କଷା ଚାଲିଛି। ବୋପାଲୋ। ଏବେ ଆଳୁ ପଡ଼ିକି ଟିକେ ଏବେ କଷା ହେଉଛି। ଏବେ ଚିକେନ୍ ବି ପଡ଼ିଗଲା। ଚିକେନ୍କୁ ଏବେ ଟିକେ ମସଲାରେ ଏବେ କଷିବ। ଆକ୍ଚୁଆଲି ଆମେ ଚିକେନଟା ଆଜି ଚୁଲିରେ ରାନ୍ଧୁଛୁ, କାହିଁକିନା ଆପଣମାନେ ବି ସମସ୍ତେ ଜାଣିଥିବେ ଯେ ଚୁଲିର ଟେଷ୍ଟ, ମାନେ ଚୁଲିରେ ବି ଯାହା ବି ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆଜି ଆମେ ଚିକେନଟା ଚୁଲିରେ ରାନ୍ଧୁଛୁ। ଆଉ ଏପଟେ ତ ଡାଲି ବି ହେଇସାରିଲାଣି। ଶୋଇଥିଲ? ଏବେ ରୋଷେଇ ସରିଲା। ଏବେ ସାଇ ପାଇଁ ବି ଏଇଠି ଖାଇବା ନେଇକି ଆସିଛି। ସାଇକି ଏବେ ଗାଧେଇକି ତାକୁ ଖୁଆଇଦେବି ଆଉ ଶୁଆଇ ବି ଦେବି ତାକୁ। ସେ କୁଆଡ଼େ ଯାଇଛି ଯେ ବି ଘରେ। ତାପରେ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ଆଜି ସକାଳୁ ଉଠି ଘର କାମ ସାରି ଆଉ ରୋଷେଇ ବି ସରିଗଲାଣି। ଆଉ ଏବେ ସାଇକି ଖାଲି ଗାଧେଇକି ଖୁଆଇବାର ଅଛି। ତ ସାଇ ଏବେ ଘରେ ବି ନାହିଁ, ସେ ବାହାରକୁ ତା ବାବା ସହିତ ବୁଲିବାକୁ ପଳେଇଛି। ତ ଏବେ ତା ବାବାକୁ କଲ୍ କରିକି ସାଇକି ଡାକିବାକୁ ପଡ଼ିବ, ତାକୁ ଗାଧେଇବି। ବହୁତ ବି ଲେଟ୍ ହେଇଗଲାଣି। ଏବେ ମୁଁ ଯାଉଛି, ସାଇ ଏବେ କେଉଁଠି ଅଛି ତାକୁ ଖୋଜିକି ଆଣିକି ଗାଧେଇବି। ଛୁଆଟା ମୋର କେତେ ବେଳୁ ଯାଇଛି। ପାପା ଦେଇଦେ, ପାପା ଦେଇଦେ। ନଙ୍ଗୁ ହେଇଯାଇଛି। ଆକ୍ଚୁଆଲି ସାଇ ଶୋଇ ପଡ଼ିଛି ବଡ଼ ବାପାଙ୍କ ଘରେ, ସେଇଥିପାଇଁ ତାକୁ ଉଠିବାକୁ ଆଉ ଜମା ବି ଇଚ୍ଛା ହେଲାନି। ସେ ଉଠିଲେ ତାକୁ ଖୁଆଇଦେବି ଆଉ ଗାଧେଇ ବି ଦେବି। ସାଇ ମୋର ନିଦରୁ ଉଠିକି ଏବେ ଆସିଲା। ବାବା ଇମୁଆ ଦେଖନ୍ତୁ, ସିଏ ଏବେ ଚିଡ଼ି ଯାଉଛି, ମାନେ ନିଦରୁ ଉଠିଲା ତ ତାକୁ ମାତା ଲାଗୁଛି। ତାକୁ ଏବେ ଯାଇକି ମୁଁ ଗାଧେଇ ଦେବି। ମୁଆ